ତ ଆଜି ଆମେ ଡିସ୍କସ୍ କରିବା, ଫାଷ୍ଟ ଷ୍ଟାର୍ଟ କରିବା ଫର୍ଷ୍ଟ ସେମିଷ୍ଟରର ଇନକ୍ଲୁସିଭ୍ ପେପରଟା, ଯେଉଁଥିରେ ଫାଷ୍ଟ କ୍ୱେଶ୍ଚନ୍ ଅଛି ଯେଉଁ ଇନକ୍ଲୁସିଭ୍ ଯେ ତାର ମିନିଂ, ଡେଫିନେସନ୍, ତାର ଟାଇପ୍ସ, ବହୁତ ଜିନିଷ ରହିଛି। ସୋ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଇନକ୍ଲୁସିଭ୍ ଏଜୁକେସନ୍, ତ ଏଇ ପେପରଟାକୁ ଆମେ କଣ୍ଟିନ୍ୟୁ କରିବା। ୟୁନିଟ୍ ୱାନ୍ରେ ଆଜି ଆମେ ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ସବୁଥିର ପେପର ସବୁ, ନୋଟ୍ ସବୁ ଆଭେଲେବୁଲ୍ ଅଛି। ଏଇ ନମ୍ବରରେ, ଯେଉଁ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଅଲ୍ ପେପର 450 ଆଉ ଇଚ୍ ପେପର ନେଲେ 150ରେ ନେଇପାରିବ। ପିଲାମାନେ ନେବା ତ ଷ୍ଟାର୍ଟ କଲେଣି। ଓକେ, ସୋ ଫାଷ୍ଟ କ୍ୱେଶ୍ଚନ୍ ଚାଲ ଆମେ ଡିସ୍କସ୍ କରିବା। ଦେଖ, ୟୁନିଟ୍ ୱାନ୍ରେ ଟୋଟାଲ୍ କ୍ୱେଶ୍ଚନ୍ସ ରହିଛି କ'ଣ କ'ଣ ଯେ ଟୋଟାଲ୍ ଛଅଟା କ୍ୱେଶ୍ଚନ୍ ରହିଛି। ଯେଉଁ କ୍ୱେଶ୍ଚନ୍ ଆସିବ ଆମେ ତାକୁ ଏକ୍ଜାମ୍ରେ ପଢ଼ିବା। ଓକେ, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେ ଏସବୁ ପେଡାଗୋଜିକାଲ ପେପର ନା। ଓକେ, ସୋ ୟୁନିଟ୍ ୱାନ୍ରେ ଫାଷ୍ଟ କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିବା। ଦେଖ, ଟୋଟାଲ୍ ଛଅଟା ରହିଛି। ଛଅଟାରୁ ଆଜି ଦେଖ, ଏଇ ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ଦେଇଛି, meaning, definition and importance of inclusive education, ଇଏ ତ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିଲା। ଆଣ୍ଡ ୟା ସହିତ ଯେଉଁ 3, 4, 5, 6 ଏ ଯେଉଁ ରହିଛି, concept of special education, concept of mainstreaming education, concept of integrated education, concept of inclusive education, ଏସବୁ ସର୍ଟ ନୋଟ୍ସ। ଓକେ, ବଟ୍ ଯେଉଁ 3, 4, 5, ଏଇ ଯେଉଁ ଚାରିଟା କ୍ୱେଶ୍ଚନ୍ ଆଉ ୟାର ଟିକେ ରିଲେସନ୍ ରହିଛି ୱାନ୍ ସହିତ। ତେଣୁ ୱାନ୍ ଯଦି ପଢ଼ିବା, ତା ସହିତ 3, 4, 5, 6 ବି ପଢ଼ିବା ପାଇଁ ବାଧ୍ୟ। ମୁଁ ଆଜି ଏତିକି ମାନେ ଗୋଟେ ଭିଡ଼ିଓରେ କହିଦେବି ଆଉ ବାକି କ୍ୱେଶ୍ଚନ୍ ଯେଉଁ ଟୁ ରହିବ, ୟା ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆଇବା। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ୟୁନିଟ୍ ୱାନ୍ ଦେଖ, ଫାର୍ଷ୍ଟ କଲା ଯେ ମିନିଂ ବା definition and importance of inclusive education. ବୁକ୍ର name ହିଁ ରହିଛି ଇନକ୍ଲୁସିଭ୍ ଏଜୁକେସନ୍। ତେଣୁ ସେଇ ହିସାବରେ ଦେଖିବେ ଯେ ତାର ମିନିଂ କ'ଣ, ତାର ଏସେନ୍ସ କ'ଣ, ଯେ what is the essence of meaning or the meaning of inclusive education ମାନେ କ'ଣ? କହିଲା ଯେ ଇନକ୍ଲୁସିଭ୍ ଏଜୁକେସନ୍, ଇନକ୍ଲୁସିଭ୍ ମାନେ କ'ଣ? ଇଣ୍ଟିଗ୍ରେଟେଡ୍, ଆସେମ୍ବଲ୍ଡ, ମିଶିକି ଯେଉଁ ଆମେ ଶିକ୍ଷାଦାନ କରୁ। ଯେ inclusive education means all children with or without disabilities participate and learn together in the same class. ଗୋଟେ ସେମ୍ କ୍ଲାସ୍ରେ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ହଉ ବା ଗୋଟେ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ ହଉ, ସେମାନେ ସାଙ୍ଗରେ ବସିକି ସେମାନେ ଶିଖିପାରିବେ ବା ପାଠ ପଢ଼ିପାରିବେ। That is called or that is the objective or aim of inclusive education. Okay, ଦେଖ, ଦ ପ୍ରୋଭିଜନ୍ ଅଫ୍, ପ୍ରୋଭିଜନ୍ ମାନେ କ'ଣ? ଯେଉଁ ସୁବିଧା। Okay, the facility, the provision of inclusive education କ'ଣ କ'ଣ ରହିଛି ଯେ that a disability student does not have to depend on specialized or extra classes to read. ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାକୁ ଯେ ଗୋଟେ ଅନ୍ୟ ଯେଉଁ ଏକ୍ସଟ୍ରା କ୍ଲାସେସ୍ ହଉ ବା କିଛି ଗୋଟେ ସ୍ପେଶାଲାଇଜ୍, ଗୋଟେ ସ୍ପେଶାଲ କ୍ଲାସ୍ ତା ପାଇଁ କରିବାକୁ ପଡ଼ିନଥାଏ। କାହିଁକି ନା ସେ ଗୋଟେ ଛାତ ତଳେ ନର୍ମାଲ ପିଲାଙ୍କ ସହିତ ସେ ପଢ଼ିପାରେ। ଓକେ, ସେ ସୁବିଧା ରହିଥାଏ ଏବଂ ସେଇ ଯେଉଁ ସୁବିଧାଟା କିଏ ଏନସିଓର କରେ ନା ଏଇ ଇନକ୍ଲୁସିଭ୍ ଏଜୁକେସନ୍ ଏନସିଓର କରେ। Children with disabilities are educated in the same class as all the other children. ଯେମିତି other children same class ରେ ପଢ଼ନ୍ତି, ସେମିତି ହ୍ୟାଣ୍ଡିକ୍ୟାପ୍ ବା ଡିସେବିଲିଟି ଷ୍ଟୁଡେଣ୍ଟ ମାନେ ସେମାନେ ବି ସାଙ୍ଗରେ ପଢ଼ିପାରନ୍ତି। So this is the best benefit and objective of inclusive education. Next କହିଲା ଯେ ଦସ୍ ଇନକ୍ଲୁସିଭ୍ ଏଜୁକେସନ୍ ଡିନୋଟ୍, ସେ କ'ଣ ସୂଚାଏ ନା children with disability or without disabilities are being able to learn together under the same roof. ଗୋଟେ ସମାନ ଛାତ ତଳେ ସେମାନେ ବସିପାରିବେ। They have the a handicap or a disability student has the same rights, same ଯେଉଁ ତାର ଅଧିକାର ରହିଛି, ଓକେ, ସେମ୍ ଅଧିକାର ରହିଛି to participate and to study or to read in the same class with the other normal student. ଏଇଟା ଲେଖିବାର ଅଛି। ଓକେ, ଦେଖ, ଏବେ ତାର ପଢ଼ିବା ଯେ ଇମ୍ପୋର୍ଟାନ୍ସ। ଏକ୍ଜାମ୍ରେ ଆହୁରି ଆରାମସେ କିଛି ଏକ୍ଜାମ୍ପଲ୍ ଦେଇକି ଯେଉଁ ଇଣ୍ଟ୍ରୋଡକ୍ସନ୍ ଆଉ ଟିକେ ଅଧିକା ଲେଖିପାରିବ। ଓକେ, ଇମ୍ପୋର୍ଟାନ୍ସ କ'ଣ କହିଲା ଯେ ଫାର୍ଷ୍ଟ ହେଉଛି, କହିଲା ଯେ importance of inclusive education are multifaceted. ବହୁତ ଏହାର ଆଡ଼ଭାଣ୍ଟେଜେସ୍ ରହିଛି। ଓକେ, ସେଇ ଆଡ଼ଭାଣ୍ଟେଜେସ୍କୁ ଆମେ ଏଠି ଡେସ୍କ୍ରାଇବ୍ କରାହେଇଛି। ତେଣୁ ଯେ ଗୋଟେ କ୍ଲାସରୁମ୍ ଯେତେବେଳେ ଯେଉଁ ଆମର ଏଜୁକେସନ୍, ଯେଉଁ NPE, ଯେଉଁ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍, ଯେତେବେଳେ ସିଏ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଯେତେବେଳେ ସିଏ ଇମ୍ପ୍ଲିମେଣ୍ଟ କଲା, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ରେ ବହୁତ ଜିନିଷରେ ଚେଞ୍ଜେସ୍ ଆସିଲା। ତେଣୁ ସେଇ ଜିନିଷଟା ହେଉଛି ଆମକୁ ଜାଣିବାର ଅଛି। ଫାର୍ଷ୍ଟ କହିଲେ କ'ଣ ଯେ children develops a positive understanding themselves and others.
ଯେ ଯେଉଁ ପିଲାମାନେ, ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ଯେତେବେଳେ ସେମାନଙ୍କୁ ଆଗରୁ କ'ଣ କରାହେଉଥିଲା, ଯେତେବେଳେ ଇନକ୍ଲୁସିଭ୍ ଏଜୁକେସନ୍ ଆସିବା ପୂର୍ବରୁ କ'ଣ କରାହେଉଥିଲା ନା ପିଲାମାନଙ୍କୁ ଯେତେବେଳେ ତାଙ୍କ ମାନେ ୟାଙ୍କ ପାଇଁ ଅଲଗା କ୍ଲାସ୍ କରାହେଉଥିଲା, ୟାଙ୍କୁ ଅଲଗା ସେ ମାନେ ଯେଉଁ ଟିଚିଂ ଦିଆହେଉଥିଲା, ତେଣୁ ସେମାନେ ଗୋଟେ ତାଙ୍କ ଭିତରେ ଗୋଟେ ହେଉଛି ଭଲନାରେବୁଲ୍, ଯେଉଁ emotionally, they were emotionally vulnerable, mean ସେମାନେ ଇମୋସନାଲି ସେମାନେ ମାନେ ଇନଷ୍ଟେବୁଲ୍ ଥିଲେ, ଇନଷ୍ଟେବିଲିଟି ଥିଲେ, ଇନସିକ୍ୟୁର ଥିଲେ। ବଟ୍ ଏବେ ଯେତେବେଳେ ମିଶିକି ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ପଜିଟିଭ୍ ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଇଛି ବା ଡେଭଲପ୍ ହେଉଛି ଯେ ହଁ, ଆମେ ବି we are none the less than the other one, ଆମେ ବି କାହାରି ଠାରୁ ମାନେ କମ୍ ନୁହେଁ। ଓକେ, ସେକେଣ୍ଡ କହିଲା ଯେ ଫ୍ରେଣ୍ଡସିପ୍ ଡେଭଲପ୍, ଫ୍ରେଣ୍ଡସିପ୍ ବି ଡେଭଲପ୍ ହୁଏ। Okay, and all children learn by being together. ଗୋଟେ ଆସେମ୍ବଲିଂ ହେଇକି, ଗୋଟେ ମିଶିକି, being in the same class, ତେଣୁ ସେମ୍ କ୍ଲାସ୍ରେ ରହିକି ସେମାନେ ସବୁ ଜିନିଷ ଶିକ୍ଷାଦାନ କରନ୍ତି। ତେଣୁ ଏସବୁକୁ ଜିନିଷକୁ, ନୋଟ୍କୁ, ଯେଉଁ ସବୁ ପଏଣ୍ଟକୁ ଏକ୍ଜାମ୍ରେ ଆରାମସେ ନର୍ମାଲ୍ ଲାଙ୍ଗୁଏଜରେ ଡେସ୍କ୍ରାଇବ୍ କରିବ। କ୍ଲିଅର୍? ଆଚ୍ଛା, ନେକ୍ସଟ କହିଲା ଯେ ବେଟର, ଫୋର୍ଥ ପଏଣ୍ଟ କହିଲା ଯେ ବେଟର ଅଣ୍ଡରଷ୍ଟାଣ୍ଡିଂ ଏମଙ୍ଗ ଦେମସେଲ୍ଭସ୍। ଯେଉଁ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ ଆଉ ଯେଉଁ ନର୍ମାଲ୍ ଷ୍ଟୁଡେଣ୍ଟ, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ହେଉଛି କମ୍ୟୁନିକେସନ୍ ଯେତେବେଳେ ସେମାନେ କରିବେ, ତାଙ୍କ ଭିତରେ ଗୋଟେ କମ୍ପ୍ରିହେନ୍ସନ୍ ପାୱାର ଗୋଟେ ଇମ୍ପ୍ରୁଭ୍ ହୁଏ। Okay, and all children learn in a different way, obviously, yes. And last କହିଲା ମୋର୍ ଟଲରେନ୍ସ। That means ଯେ ଯେଉଁ ପଜିଟିଭ୍, ସରି, ଯେଉଁ ଆମର ନର୍ମାଲ୍ ଷ୍ଟୁଡେଣ୍ଟ ମାନେ, ଦେଖ, ଟିଚର୍ ଗୋଟେ କ୍ଲାସ୍ ରୁମ୍ରେ କହିଲା, ଧର ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ସିଏ ମେଣ୍ଟାଲି ଟିକେ ମାନେ ମେଣ୍ଟାଲି ଟିକେ ତାର ଟିକେ ରିଟାର୍ଡେଡ଼ ଅଛି, ମିନ୍ସ କ'ଣ, ମେଣ୍ଟାଲି ଟିକେ ୱିକ୍ ଅଛି। ତେଣୁ ସେ ଟାଇମ୍ରେ କ'ଣ କରିବେ ନା ଗୋଟେ ଟିଚର୍ ନିହାତି ଗୋଟେ କ୍ୱେଶ୍ଚନ୍କୁ ଯେତେବେଳେ ଆନାଲିସିସ୍ କରୁଛି, ତାର ଆନ୍ସର୍ କହୁଛି, ଦୁଇଥର କି ତିନିଥର କହିବ। ତେଣୁ ସେ ଟାଇମ୍ରେ କି ଚାରିଥର ବି କହିପାରେ। ସେ ଟାଇମ୍ରେ ଗୋଟେ ନର୍ମାଲ୍ ଷ୍ଟୁଡେଣ୍ଟ, ଯିଏକି ଭଲ ଷ୍ଟୁଡେଣ୍ଟ, ସିଏ କ'ଣ କରୁଛି ନା ସେଇ ଜିନିଷଟାକୁ ବାରମ୍ବାର ଶୁଣୁଛି। ତେଣୁ ତା ଭିତରେ ଗୋଟେ ଟଲରେନ୍ସ ବା ସହିବାର ଯେଉଁ ଗୋଟେ ଜିନିଷଟା, ଗୋଟେ କ୍ୟାପାବିଲିଟି ବଢ଼ୁଛି। ସେଇଟା ଗୋଟେ ପଜିଟିଭ୍ ପଏଣ୍ଟ। ଓକେ, ସୋ ଏଇ ଛଅଟା ପଏଣ୍ଟକୁ ଆରାମସେ ଡେସ୍କ୍ରାଇବ୍ କରିକି, ଭଲସେ ଅଣ୍ଡରଲାଇନ୍ କରିକି ତାକୁ ଲେଖିବ। This is a long question, okay? ଆଚ୍ଛା, ତାପରେ ୟା ସହିତ ମୁଁ କହିଲି କ'ଣ ଯେ ବର୍ତ୍ତମାନ ପଢ଼ିବା କ'ଣ କହିଲି ମୁଁ ଯେ କନସେପ୍ଟ ଅଫ୍ ସ୍ପେଶିଆଲ ଏଜୁକେସନ୍। ଦେଖ, ଚାରିଟା ଜିନିଷ ରହିଛି। ଦେଖ, ତାର ଆଗେ ତାର ଡାଇଗ୍ରାମଟା ବୁଝ। ଦେଖ, ତାର ଡାଇଗ୍ରାମଟା ବୁଝିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେ ଡାଇଗ୍ରାମ କହିଲା, ଦେଖ, ଚାରିଟା ଜିନିଷ ଦେଇଛି। ଗୋଟେ ହେଉଛି ଏଇ ଯେଉଁ ଗୋଟେ ହେଉଛି ରେଡ୍ ସିମ୍ବଲ ଦେଇଛି, ଗୋଟେ ହେଉଛି ବ୍ଲୁ। ବ୍ଲୁଟା କ'ଣ? ବ୍ଲୁଟା ହେଉଛି ନର୍ମାଲ ଷ୍ଟୁଡେଣ୍ଟ, ରେଡ୍ଟା ହେଉଛି ହ୍ୟାଣ୍ଡିକ୍ୟାପ୍ ବା ଡିଜେବଲ୍ ଷ୍ଟୁଡେଣ୍ଟ। ଓକେ, ଦେଖ, ଇଏ ହେଉଛି ସ୍ପେଶିଆଲ ଏଜୁକେସନ୍ର, ଇଏ ହେଉଛି ତାର ଆକୋମୋଡେସନ୍, ଇଏ ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ଆକୋମୋଡେସନ୍, ଇଏ ମେନ୍ ଷ୍ଟ୍ରିମିଂ ରହୁଛି ମାନେ କ୍ଲାସରୁମ୍ର ଆକୋମୋଡେସନ୍, ଇଏ ଇନକ୍ଲୁସିଭ୍ର କ୍ଲାସରୁମ୍ର ଆକୋମୋଡେସନ୍। ଓକେ, ତେଣୁ ସ୍ପେଶିଆଲ ଏଜୁକେସନ୍ କ'ଣ ହୁଏ ଦେଖ। ଏଠି ନର୍ମାଲ ପିଲାମାନଙ୍କୁ ମାନେ ଗୋଟେ ଜାଗାରେ ରଖାହେଇଛି, ଆଉ ଗୋଟେ ହେଉଛି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଆଉ ଗୋଟେ ଜାଗାରେ, ମାନେ ଦୁଇଟା ରୁମ୍ କରାହେଇଛି। ସୋ ସେଥିପାଇଁ ଲେଖିଛି ଦେଖ, but not gave much attention. ତାକୁ ବେଶୀ ଆଟେନସନ୍ ଦିଆହେଉନଥିଲା। କାହାକୁ? ଏମାନଙ୍କୁ। କାହିଁକିନା ଅଲଗା ଅଲଗା କ୍ଲାସରୁମ୍ କରାହେଇଥିଲା ସ୍ପେଶାଲ ଏଜୁକେସନ୍ରେ। ତାପରେ ପୁଣି ଆସିଲା ଇଣ୍ଟିଗ୍ରେଟେଡ୍। ଇଣ୍ଟିଗ୍ରେଟେଡ଼୍ରେ କ'ଣ ହେଲା ପୁଣି ଯେ ୱାନ୍ ରୁମ୍ ହେଲା, ଗୋଟେ ରୁମ୍ ହେଲା। ଇଣ୍ଟିଗ୍ରେଟେଡ଼୍ରେ ଗୋଟେ ରୁମ୍ ହେଲା, ବଟ୍ ତଥାପି ତାଙ୍କୁ ବେଶୀ ଆଟେନସନ୍ ଦିଆଗଲାନି। ଗୋଟେ ରୁମ୍ରେ ସବୁ ମିଶିକି ପଢ଼ିଲେ, କିନ୍ତୁ ସ୍ପେଶାଲ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ବେଶୀ ଆଟେନସନ୍ ଦିଆଗଲାନି। ତାପରେ ଆସିଲା ମେନ୍ ଷ୍ଟ୍ରିମିଂ ଏଜୁକେସନ୍। ଧୀରେ ଧୀରେ କେମିତି ଇମ୍ପ୍ରୁଭ୍ ହେଉଛି। ଆଗେ ସେମାନେ ଅଲଗା ବସିଥିଲେ, ତାପରେ ତାଙ୍କୁ ଗୋଟେ କ୍ଲାସ୍ରେ ଆଣା ହେଲା। ତାପରେ ମେନ୍ ଷ୍ଟ୍ରିମିଂରେ କ'ଣ କରାଗଲା ଯେ ମେନ୍ ଷ୍ଟ୍ରିମିଂରେ ହେଉଛି ଯେ ଦେଖ, ଡିଜେବଲ୍ ଚିଲଡ୍ରେନ୍ have bin, ତାଙ୍କୁ ଗୋଟେ ପୁଣି ସେପାରେଟ୍ କରିଦିଆଗଲା। ଏଠି ସେପାରେଟ୍ କରିଦିଆଗଲା। ମାନେ ଗୋଟେ ପ୍ରକାର ହେଉଛି କ'ଣ କହିବି, ଦେଖ, ମେନ୍ ଷ୍ଟ୍ରିମିଂ ଆଉ ଇନକ୍ଲୁସିଭ୍ ଏଜୁକେସନ୍ ବୋଥ୍ ଆର୍ ହେଉଛି ଯେମିତି ଲେଖିଛି ଭାଇସ୍ ଭର୍ସା। ଓକେ, ତ ଇଏ ଯେତେବେଳେ ସେପାରେଟ୍ କରାଗଲା, ଫାଇନାଲି ବେଷ୍ଟ ଏଜୁକେସନ୍ ଗୋଟେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଲା, ସେଟା କ'ଣ ଯେ ଆମର ଇନକ୍ଲୁସିଭ୍ ଏଜୁକେସନ୍। ଏଠି କାହିଁକି ନା ଏଠି ଦେଖ, ଏଠି ଯେମିତିକା ଫାଷ୍ଟ ଅଲଗା ବସୁଥିଲେ, ମିଶିକି ବସିଲେ, ପୁଣି ତାଙ୍କୁ ପୁଣି ଯଦିଓ ମିଶିକି ବସିଲେନି, ବଟ୍ ପାଖାପାଖି ରଖାଗଲା। କିନ୍ତୁ ଏଠି ଯେମିତି ନର୍ମାଲ ପାଖ ଯେ ଏଠି ଯେ ଧର ଯେଉଁ ଫାଷ୍ଟ ବେଞ୍ଚରେ ତିନିଟା ପିଲା ବସୁଛନ୍ତି, ତ ତିନିଟା ପିଲା ଭିତରୁ ଦୁଇ ଜଣ ଯଦି ହ୍ୟାଣ୍ଡିକ୍ୟାପ୍ ପିଲା, ଗୋଟେ ନର୍ମାଲ, କି ଦୁଇ ଜଣ ନର୍ମାଲ ହେଲେ ଗୋଟେ ହ୍ୟାଣ୍ଡିକ୍ୟାପ୍, ମାନେ ସବୁ ମିଶିକି ବସିଲେ। And here the disabled children get all equal and equal benefits, okay? ଦେଖ, ଏବେ ତାକୁ ମୁଁ ଏକ୍ସପ୍ଲେନେସନ୍ କରିବି, ସେଇଟାକୁ ଭଲସେ ବୁଝ, ଦେଲେ ଆରାମସେ ବୁଝିଯିବ। ଓକେ, ଦେଖ, ସବୁଥିର ନୋଟ୍ସ ରହିଛି, ଯେମିତି କହିଲି, ଆରାମସେ ସବୁ ମେଟେରିଆଲ୍ସ ନେଇକି ପଢ଼ାପଢ଼ି କର। ଦେଖ, ଫାର୍ଷ୍ଟ ଆମେ ପଢ଼ିବା ସ୍ପେଶିଆଲ ଏଜୁକେସନ୍। ଯେମିତି କହିଲି ଯେ special education is a form of instruction that is designed to meet the needs of student with disability. ଯେମିତି କହିଲି ମୁଁ ଯେ ଡିଜେବିଲିଟି ବା ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟମାନଙ୍କର ନିଡ୍ ବା ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼କୁ ମାନେ ତାଙ୍କୁ ଫୁଲଫିଲ୍ କରିବା ପାଇଁ, ତାଙ୍କୁ ଠିକ୍ସେ ପଢ଼ାଇବା ପାଇଁ ସ୍ପେଶାଲ ଏଜୁକେସନ୍ ଆଗେ ବାହାରିଲା। So they can learn the same skill and information as other children in school. ତେଣୁ ସେମାନେ ବି ଯେମିତି ଅଦର ଯେଉଁ କ୍ଲାସ୍ ରୁମ୍ରେ ବା ସ୍କୁଲରେ ଯେମିତି ଅନ୍ୟ ପିଲା ଯେମିତି ଶିଖିପାରନ୍ତି, ଯେମିତିକା ନର୍ମାଲ୍ ପିଲା ଯେମିତି ଶିଖନ୍ତି, ଆଲଫାବେଟ୍ ହଉ, ଯାହା ବି ହଉ, ତ ସେମାନେ ସେମିତି ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ବି ଶିଖିପାରିବେ। ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଏଜୁକେସନ୍ଟା। ଆଚ୍ଛା, ପୁଣି ଏଠି କହିଲା ଯେ special education is used with special needs for disability students and those disabilities may be physical, emotional or behavior. ଯେ ସ୍ପେଶାଲ ଏଜୁକେସନ୍ଟା ହେଉଛି ୟୁଜ୍ କରାଯାଏ ଯେ ଜଣଙ୍କର ସ୍ପେଶିଆଲି ଜଣଙ୍କର ନିଡ଼୍ସକୁ ମାନେ କମ୍ପ୍ଲିଟ୍ କରିବା ପାଇଁ। ଆଉ କାହାର ନିଡ଼୍ସ ନା ହ୍ୟାଣ୍ଡିକ୍ୟାପ୍ ବା ଡିଜେବିଲିଟି ପିଲାମାନଙ୍କର, ଇମ୍ପେୟାର୍ଡ ପିଲାମାନଙ୍କର, ତାଙ୍କ ମାନେ ଯେଉଁମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ତାଙ୍କରି ସେଇ ଷ୍ଟୁଡେଣ୍ଟମାନଙ୍କର ନିଡ଼୍ସକୁ ଫୁଲଫିଲ୍ କରିବା ପାଇଁ ଏ ସ୍ପେଶାଲ ଏଜୁକେସନ୍ ସେଇ ଜିନିଷ ଡବଲ୍ ଦେଇଛି। ଏବଂ ସେଇଟା ଫିଜିକାଲି ହେବା ଦରକାର, ଇମୋସନାଲି ତାଙ୍କୁ ମାନେ ସପୋର୍ଟ କରିବା ଦରକାର, ବିହେଭିଅରାଲ କ୍ଷେତ୍ରରେ, ସବୁ କ୍ଷେତ୍ରରେ। In special education, students use separate room where they can get, ଏଇ ଯେଟା ମୁଁ କହିଲି ଯେ ତାଙ୍କୁ ସେପାରେଟ୍ ରୁମ୍ ଏଠି ରଖାଗଲା। ଯେମିତି ମୁଁ କହିଲି ଯେ ସ୍ପେଶାଲ ଏଜୁକେସନରେ ଦୁଇଟା ରୁମ୍ ଅଲଗା କରାଗଲା, ଯେଉଁଟାକି ଗୋଟେ ହେଉଛି ଡିମେରିଟ୍। ଆଉ ଏଠି ଗୋଟେ ପୁଣି କ'ଣ କଲା ଯେ ସ୍ପେଶାଲ ଏଜୁକେସନଟା ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଆପ୍ରୋଚ୍ କଲା। ନେକ୍ସଟ ଆମେ ପଢ଼ିବା ଇଣ୍ଟିଗ୍ରେଟେଡ୍। ଇଣ୍ଟିଗ୍ରେଟେଡ୍ରେ ମୁଁ ଏଇଠି ଚିତ୍ର କରିଥିଲି। ଏବେ ତାଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ରଖାଗଲା। ଓକେ, କହିଲା integrated education is the educational program in which exceptional or unusual children, ସେମିତି ତାଙ୍କୁ ସେମ୍ କ୍ଲାସ୍ ହେଇଗଲା ଯେ attend classes with normal children. Normal children ସାଙ୍ଗରେ ତାଙ୍କୁ ଗୋଟେ କ୍ଲାସ୍ରେ ରଖାଗଲା। ଆଣ୍ଡ ଇଣ୍ଟିଗ୍ରେସନ୍ ଡିନୋଟ୍ସ, ଇଣ୍ଟିଗ୍ରେସନ୍ ମାନେ କ'ଣ ଯେ the process of interacting between disabled children and normal children in the same କ୍ଲାସ୍ରେ ସେ ବସିବେ। ଓକେ, ୟାର ଇମ୍ପୋର୍ଟାନ୍ସ ରହିଛି କ'ଣ କ'ଣ ଯେ it doesn't create differentiation among disabled children. ଏଠି ଡିଫରେନ୍ସିଏସନ୍ କେହି କାହାକୁ କରାଯାଏନି। ଏଠି ପୁରା ଠିକ୍ ହେଲା, ଗୋଟେ ପ୍ରକାର ସବୁ ଠିକ୍ ହେଲା, ହେଲେ ବେଶୀ ଏମ୍ଫାସାଇଜ୍ ତାଙ୍କୁ ଦିଆଗଲାନି, ଏଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ଦେଖୁନ, ଏଠି ସବୁ ପଜିଟିଭ୍ ଦେଇଛି। It helps to remove inferiority idea among disable. ତାଙ୍କ ଭିତରେ ଗୋଟେ ସୁପେରିୟରିଟି ଜିନିଷଟାକୁ ଇମ୍ପ୍ରୁଭ୍ କରାଯିବ ଆଉ ଇନଫେରିୟରିଟି କମ୍ପ୍ଲେକ୍ସଟାକୁ ଡାଉନ୍ କରାହେବ। ଠିକ୍ ଅଛି, ପିଲା ନିଜକୁ କମଜୋର ଭାବିବନି। And it provides a chance to disabled children to enjoy school life with normal children. ସବୁ ଠିକ୍ ହେଲା, ସବୁ ଠିକ୍, ଓକେ, ବଟ୍ ଟିକେ ପ୍ରୋବ୍ଲେମ୍ କ'ଣ, ଯେମିତି ମୁଁ ଲେଖିଲି ଯେ ଏଠି ତାଙ୍କୁ ଆଟେନସନ୍ ମିଳିଲା ନାହିଁ, ଏଇଟା ଗୋଟେ ଜିନିଷ। ଓକେ, ନହେଲେ ତାଙ୍କ ପାଇଁ ସବୁ ଯେଉଁ ବନ୍ଦୋବସ୍ତ ସବୁ ଠିକ୍ କରାଗଲା, ଆରେଞ୍ଜମେଣ୍ଟ ସବୁ ଠିକ୍ ହେଲା, ତ ସେଇଟା ଟିକେ ଲ୍ୟାକ୍ ରହିଗଲା କେଉଁଥିରେ ଯେ ଆଟେନସନ୍ରେ। ଥାର୍ଡ଼ରେ ଆସିଲା ମେନ୍ ଷ୍ଟ୍ରିମିଂ ଏଜୁକେସନ୍। ଏ ମେନ୍ ଷ୍ଟ୍ରିମିଂରେ ମୁଁ ଚିତ୍ର ଦେଖିଛି, ତାଙ୍କୁ ଗୋଟେ କ୍ଲାସ୍ ରୁମ୍ ତାଙ୍କୁ କେମିତି ତାଙ୍କୁ ରଖାହେଇଛି ଦେଖ। ଦେଖ, ଏଇଠି ଆମେ ପଢ଼ିବା, ଦେଖ, ଭଲ ଜାଣିବ ଯେ mainstream school is any school that principally meets the needs of pupils who do not have special educational needs. They are like regular schools. ସେମାନେ ଯେମିତି ଆସନ୍ତି। Mainstream education is also called exclusive education. ଯେମିତି କହିଲି, ଭାଇସ୍ ଭାର୍ସା, ଇନକ୍ଲୁସିଭ୍, ଏକ୍ସକ୍ଲୁସିଭ୍। ମେନ୍ ଷ୍ଟ୍ରିମିଂକୁ ଆମେ ଏକ୍ସକ୍ଲୁସିଭ୍ ବି କହିପାରିବା। କାହିଁକି ନା ଇନକ୍ଲୁସିଭ୍ରେ କ'ଣ ହେଉଛି ନା ଆମକୁ ଇନକ୍ଲୁସିଭ୍ ମାନେ କ'ଣ? ମିଶାଇବା। ଯେମିତି ତାଙ୍କୁ ସବୁ ଗୋଟେ କ୍ଲାସ୍ରୁ ମିଶିକି ବସା ହେଇଛି, ଏଠି ଏକ୍ସକ୍ଲୁସିଭ୍ରେ ତାଙ୍କୁ ବାହାର କରିଦିଆହେଇଛି। ଓକେ, ତେଣୁ ମେନ୍ ଷ୍ଟ୍ରିମିଂର ବା ଯେଉଁ ୟାକୁ ଆମେ ଆଉ ଗୋଟେ କ'ଣ କହିପାରିବା ଯେ ୟାକୁ ଆମେ କହିପାରିବା ଏକ୍ସକ୍ଲୁସିଭ୍ ଏଜୁକେସନ୍ ବି ଆମେ କହିପାରିବା। ଓକେ, ପିଲାକୁ ବାହାରକୁ ବାହାର କରି, ମାନେ ଗୋଟେ କ୍ଲାସ୍ରୁମ୍ ବାହାରକୁ ତାଙ୍କୁ ରଖିକି ପଢ଼ାଯାଏ। Because here the normal children get out from the disable. Normal ପିଲାକୁ ଡିସେବଲ୍ଡ ବା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଖରୁ ଦୂରେଇ ଦିଆଯାଏ। ଓକେ, ଆଣ୍ଡ ଫାଇନାଲି କ'ଣ ଆସିଲା ନା ଆମର ଆସିଲା ଯେ ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ଯେ it is a wider concept than integrated education or special education, ମାନେ and as it all includes in mainstream. ଯେ ଏ ତିନିଟା ଯେଉଁ ଆମେ ପଢ଼ିକି ଆଇଲେ, ସ୍ପେସିଆଲ, ଇଣ୍ଟିଗ୍ରେଟେଡ୍, ମେନ୍ ଷ୍ଟ୍ରିମ୍, ଏ ସବୁଠାରୁ ଇଏ କମ୍ପ୍ଲିଟଲି ଡିଫରେଣ୍ଟ। କାହିଁକି? ଗୋଟେ କ୍ଲାସରୁମ୍ରେ ପିଲାକୁ ରଖାହେଉଛି, ଅଲ୍ ଟାଇପ୍ସ ଅଫ୍ ତାଙ୍କୁ ବେନିଫିଟ୍ ଦିଆହେଉଛି, ଆଡ଼ଭାଣ୍ଟେଜେସ୍ ଦିଆହେଉଛି, ଆଉ ତାଙ୍କୁ ସବୁ ପ୍ରକାର ଅପରଚ୍ୟୁନିଟି ଦିଆହେଉଛି। ଆଣ୍ଡ ସେମାନେ ଇନଫେରିୟର ତାଙ୍କୁ ମାନେ ଜିନିଷଟା ତାଙ୍କୁ ଲାଗୁନି, ତାଙ୍କୁ ସୁପେରିୟର ଲାଗୁଛି ଏବଂ ସାଙ୍ଗରେ ପଢ଼ା ହେଉଛି। ସବୁ ଟ୍ରିଟମେଣ୍ଟ ପାଖରୁ ଟ୍ରିଟ୍ ମାନେ ଟିଚର ବି ସେମିତିକା ଯେମିତି ଟ୍ରିଟ୍ କରୁଛି ନର୍ମାଲ ପିଲା ସହିତ, ସେମିତି ଟ୍ରିଟ୍ କରୁଛି ହ୍ୟାଣ୍ଡିକ୍ୟାପ୍ ପିଲା ସହିତ। This is the best implementation in educational field. Okay, so thus inclusive education means different disabled and normal students can learn simultaneously, means ଏକା ସାଙ୍ଗରେ they can attend the same spot, same, they can play together, ସବୁ ପୁରା ନର୍ମାଲ ଯେମିତି ଦେଲି। ତେଣୁ ଏଠି କୁହାହେଲା, here the disabled children get all the equal benefits. ତେଣୁ this is the best education in our English, sorry, English କହୁଛି, sorry, in the educational field. Okay, so that's all about the class of ଯେମିତି ଆଜି ଆମେ ପଢ଼ିଲେ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ର। ସୋ ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଆସୁଛି 7777।
51006165 ନମ୍ବରରେ କଣ୍ଟାକ୍ଟ କରିକି ଏ PDF purchase କର। PDF one paper ନେଲେ 150, ଅଲ୍ ପେପର୍ ନେଲେ 450। ପିଲାମାନେ ନେବା ଷ୍ଟାର୍ଟ କରିସାରିଲେଣି। ମେଟେରିଆଲ୍ କଲେକ୍ଟ କର, ପଢ଼ାପଢ଼ି କର। Best of luck.